ପିଲା ଖାଲି ତାଳି ମାରିବେ କି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ? ଓଡ଼ିଶା କ୍ରିକେଟ ପାଇଁ କାହିଁକି କିଛି କରୁନାହାନ୍ତି ବିଜେପି ସରକାର? କେବେ ଆଉ ଓଡ଼ିଶାର ହେବ ନିଜର ଆଇପିଏଲ୍ ଟିମ୍, ବାରବାଟୀରେ ହେବ ମ୍ୟାଚ୍? ଓଡ଼ିଶାରୁ କୋଟି କୋଟି ନେଉଛି ବିସିସିଆଇ, କିନ୍ତୁ ପାଉଛି କଣ? ଓଡ଼ିଆ ପିଲା ଖାଲି ତାଳି ମାରିବେ କି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ? ଓଡ଼ିଆ ଯୁବକମାନେ ଖାଲି ଆଇପିଏଲ୍ ଦେଖି ମନ ଖୁସି କରିବେ କି ନିଜେ ଆଇପିଏଲ୍ ଖେଳି ଓଡ଼ିଶାର ନାଁ ରଖିବେ? ଆଉ କେବେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ଓଡ଼ିଶାର କ୍ରିକେଟ ଖେଳାଳି? ଆଉ କେବେ ଓଡ଼ିଆ ପୁଅକୁ ଟେଷ୍ଟ, ଦିନିକିଆ, ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳୁଥିବାର ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକ? ତାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଏବେ ଏବେ ସରିଛି ଆଇପିଏଲ୍ ମହାସମର, ଯେଉଁଥିରେ ବାଙ୍ଗାଲୋର ଟିମ୍ ଚାମ୍ପିୟନ ହୋଇଛି। ଏଥର ଆଇପିଏଲ୍ରେ ଥିଲେ 10ଟି ଟିମ୍, କିନ୍ତୁ ସେଥିରେ ଓଡ଼ିଶାର ନାଁ ନଥିଲା। 10ଟି ଟିମ୍ରୁ 250 ଖେଳାଳି ଆଇପିଏଲ୍ ଖେଳୁଥିଲେ, କିନ୍ତୁ ସେମାନଙ୍କ ଭିତରେ ନଥିଲେ ଜଣେ ବି ଓଡ଼ିଆ ପୁଅ ଖେଳାଳି। ଅନେକ ରାଜ୍ୟର ଅନେକ ସହର, ପୁଣି ଅନେକ ଗୁଡ଼ିଏ ଷ୍ଟାଡିୟମରେ ଆଇପିଏଲ୍ ଖେଳାଗଲା, କିନ୍ତୁ ସେଥିରେ ଓଡ଼ିଶା ମାଟିର ଐତିହାସିକ ବାରବାଟୀ ଷ୍ଟାଡିୟମର ନାଁ ନଥିଲା। ପୂର୍ବରୁ ମଧ୍ୟ ଓଡ଼ିଶାର କଟକରେ ଥିବା ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ମ୍ୟାଚ୍ ସହ ଆଇପିଏଲ୍ ମ୍ୟାଚ୍ ଖେଳା ହୋଇଛି। ଏମିତିକି ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କ ସହ ବିପ୍ଳବ ସାମନ୍ତରାୟ ମଧ୍ୟ ଆଇପିଏଲ୍ ମ୍ୟାଚ୍ରେ ଖେଳିଛନ୍ତି। କିନ୍ତୁ ସେମାନଙ୍କ ପରେ ଆଉ କୌଣସି ଓଡ଼ିଆ ଖେଳାଳି ବାରବାଟୀ ଷ୍ଟାଡିୟମକୁ ମଧ୍ୟ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ମିଳୁନି, ଯାହାକୁ ନେଇ ବହୁ ବର୍ଷ ଧରି ଦୁଃଖୀ ଅଛନ୍ତି ଓଡ଼ିଶାର କୋଟି କୋଟି କ୍ରିକେଟ ପ୍ରେମୀ। ତେଣୁ ଆଗାମୀ ବର୍ଷ ଯେମିତି ହେଲେ ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅନୁରୋଧ କରିଛନ୍ତି ଓଡ଼ିଶାର ଦର୍ଶକମାନେ। ଓଡ଼ିଶାର ନିଜର ଆଇପିଏଲ୍ ଟିମ୍ ନଥିବାରୁ ଓଡ଼ିଶାର କ୍ରିକେଟ ପାଗଳମାନେ ଭାଗ ଭାଗ ହୋଇ ବିଭିନ୍ନ ଆଇପିଏଲ୍ ଟିମ୍କୁ ସମର୍ଥନ ଜଣାଇଛନ୍ତି। କିଏ ମୁମ୍ବାଇକୁ ତ ପୁଣି କିଏ ଚେନ୍ନାଇକୁ ସମର୍ଥନ କରୁଛନ୍ତି। କିନ୍ତୁ ଓଡ଼ିଶାର ନିଜର ଆଇପିଏଲ୍ ଟିମ୍ ଥିଲେ ସବୁ ଓଡ଼ିଆ ଦର୍ଶକମାନେ ଓଡ଼ିଶା ଟିମ୍କୁ ହିଁ ସମର୍ଥନ କରୁଥାନ୍ତେ। ଓଡ଼ିଶା ନାଁରେ ଆଇପିଏଲ୍ ଟିମ୍ ନାହିଁ କି ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ହେବାର ନାହିଁ, ପୁଣି ଆଇପିଏଲ୍ରେ ଓଡ଼ିଆ ପୁଅକୁ ସୁଯୋଗ ମିଳୁନି। ସତେ ଯେମିତି ଖାଲି ନାହିଁ ନାହିଁରେ ଚାଲିଛି ଓଡ଼ିଶା କ୍ରିକେଟ, ଯାହାକୁ ନେଇ ଓଡ଼ିଶାର ଦର୍ଶକମାନେ ଧୈର୍ଯ୍ୟ ହରା ହୋଇଗଲେଣି। ଅନ୍ୟ ରାଜ୍ୟର ଲୋକେ ନିଜ ରାଜ୍ୟର ଖେଳାଳିମାନଙ୍କୁ ପଡ଼ିଆରେ ଦେଖି କେତେ ଗର୍ବ କରୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଗର୍ବ କରିବାକୁ ସେ ସୁଯୋଗ ହିଁ ନାହିଁ। ତେଣୁ ସେ ସୁଯୋଗ ସୃଷ୍ଟି କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ନିବେଦନ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଦର୍ଶକମାନଙ୍କ ଅନୁରୋଧକୁ ରକ୍ଷା କରି ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ତେଣୁ ଆଗାମୀ ବର୍ଷ ଓଡ଼ିଶା ମାଟିରେ ଓଡ଼ିଆ ପୁଅର ଖେଳ ଦେଖିବା ପାଇଁ ଓଡ଼ିଆ ଦର୍ଶକମାନେ ରେଡି ହୋଇ ରହିଥାନ୍ତୁ। Bureau report, G7 Odia.